ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜି ହେଉଛି ପବିତ୍ର ସଠୀ ଓଷା। ସଠୀ ଓଷାକୁ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଛି। ପରିବାରରେ ପିଲାଙ୍କ ଦେହ ଭଲ ରହିବା ପାଇଁ ସଠି ଦେବୀଙ୍କୁ ଘରେ ଘରେ ପୂଜା କରାଯାଏ। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଦାସବିଦ୍ୟାଧରପୁର ପଞ୍ଚାୟତର ଭୀମପୁର ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରାଯାଏ ସଠୀ ଓଷା ଦିନ। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗଡଚଣ୍ଡୀଙ୍କ ପୀଠରୁ ଏକ କାଠି ଯାତ୍ରା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। 60 ଫୁଟର ବିରାଟ କାଠକୁ ଏକ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଏ। ପରେ ଏହି କାଠକୁ ଗ୍ରାମରେ ପରିକ୍ରମା କରାଯାଇଥାଏ। ଭକ୍ତମାନେ ନିଷ୍ଠାର ସହ ଏହି କାଠିକୁ ପୂଜା କରି ପରିବାରର ମଙ୍ଗଳ କାମନା ମଧ୍ୟ କରିଥାନ୍ତି।
ଶ୍ରୀ ଲିଙ୍ଗରାଜ ରଥ। ମା ଗଡ଼ଚଣ୍ଡୀ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗ୍ରାମ ମା ଗଡ଼ଚଣ୍ଡୀଙ୍କ ପୀଠରେ ଆଜି ଯେଉଁ କାଠି ଯାତ୍ରା ବୋଲି ଅଛି, ସେ କାଠି ଯାତ୍ରା ଛୋଟ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ମାଆଙ୍କର ଗୋଟେ ଆଶୀର୍ବାଦ ବା ମାନେ ଆତ୍ମବିଶ୍ୱାସରେ ଅଛି ଯେ ଆମର ଗୋଟେ କାଠି ଯାତ୍ରା ହୁଏ, ଅଷ୍ଟକିଳା ବୋଲି ତାକୁ କହନ୍ତି। ସେ କିଳାଟି ପୋତା ହେଇ ତା ଦେହରେ ସେ କିଳାଟି ବୋଧହୁଏ 50ରୁ 60 ଫୁଟ ଉଚ୍ଚତା ହୋଇଥାଏ। ତା ଅଗ୍ରଭାଗରେ ଗୋଟିଏ ଗରା, ପିତ୍ତଳ ଗରା ଦିଆଯାଇଥାଏ। ସେ ଖମ୍ବରେ ଯେଉଁ ଦାସୀମାନେ ମା କାଳେସୀ ଯାହାକୁ ଆମେ କହୁ, ମାଆଙ୍କର କାଳେସୀମାନେ ବିଜେ ହୁଅନ୍ତି, ସେମାନେ ସେ କାଠିରେ ଚଢ଼ି ସେମାନେ ଆତ୍ମବିଶ୍ୱାସର କଥାକୁ ଯେତେବେଳେ ସାଇଣ୍ଟିଷ୍ଟ ଆଗକୁ ନଥିଲା, ଯେତେବେଳେ ତ ପରମ୍ପରା ଏତେ ନଥିଲା ନା, ଗାଁ ଗଣ୍ଡାର ଇଏ ନଥିଲା ନା, ସେଇଥିପାଇଁ ଠାକୁରଙ୍କ ଉପରେ ବିଶ୍ୱାସ ରଖି ସମସ୍ତେ ସେଇ ବିଶ୍ୱାସକୁ ବିଶ୍ୱାସ କରିକିରି ମାଆଙ୍କର ବା ଭକ୍ତ ଭଗବାନଙ୍କର ମିଳନଟାକୁ ବିଶ୍ୱାସ କରିକିରି ଦାସୀ ଯାହା କହୁଥିଲେ ବା କାଳେସୀମାନେ ଯାହା କହୁଥିଲେ ସେଇ କଥାକୁ ଲୋକମାନେ ପରମ୍ପରା ଅନୁସାରେ ପାଳନ କରୁଥିଲେ।
ମୋ ନାଁ ହେଉଛି ନିରଞ୍ଜନ ହୋତା। ଏ ହେଉଛି ଷଷ୍ଠୀ ପର୍ବ। ଷଷ୍ଠୀ ପର୍ବର ଅର୍ଥ ହେଲା ଷଷ୍ଠୀ ଦେବୀ ଆମର ଯେଉଁ ବର୍ତ୍ତମାନ ପିଲା ଜନ୍ମ ଗଲେ ଷଠି ଘର କରାଯାଏ, ତେଣୁ ଷଷ୍ଠୀ ଦେବୀଙ୍କର ପୂଜା। ତେଣୁ ଏ ଯେଉଁ କାଠି ଯାତ୍ରା ମାଆଙ୍କର ହୁଏ, ଏ କାଠି ଯାତ୍ରା ହେଲା କାଳିସୀ ବିଜୟ ହେବେ, ଏ ଅଞ୍ଚଳର ଭଲମନ୍ଦ ବିଷୟରେ ଲୋକମାନେ ତାଙ୍କୁ ପଚାରିବେ, ସେ ତାଙ୍କୁ କିଛି ସୂଚନା ଦେବେ ଏବଂ ଏ ଅଞ୍ଚଳକୁ ରକ୍ଷା କରିବା ପାଇଁ ଗୋଟେ ଖମ୍ବ ପୋତାଯାଏ, ଯେଉଁ ଖମ୍ବଟା କି ଏ ଅଞ୍ଚଳକୁ ରକ୍ଷା କରିବା ପାଇଁ ସେ ଷଷ୍ଠୀ ଖମ୍ବ ପୋତାଯାଏ ସେଠି। ଏବଂ ଘରେ ପ୍ରତ୍ୟେକ ପିଲା ବର୍ତ୍ତମାନ ବନ୍ଦାପନା ହୁଅନ୍ତି, ମାଆଙ୍କର ସୂତା ଡୋରି ହାତରେ ବାନ୍ଧନ୍ତି, ଯେଉଁଟା ପିଲାଙ୍କୁ ରକ୍ଷା କରିବା ପାଇଁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ପର୍ବ କରାଯାଇଥାଏ। ନାଇଁ, ଆମର ଏଇ ଅଞ୍ଚଳ ନୁହେଁ, ଆମର ଏଠି ବି ଆମ ନିକଟବର୍ତ୍ତୀ ଗାଁ ଏଠି ମଝିକେରା ଏବଂ ନିକଟବର୍ତ୍ତୀ ଗାଁ ହେଉଛନ୍ତି ଜାଗୁଳି ଠାକୁରାଣୀଙ୍କର ଅଳୁଗୁମ, ଏସବୁ ଜାଗାରେ ଷଷ୍ଠୀ ପୂଜା କରାଯାଏ, କାଠି ପୂଜା ଏଠି ବି କରାଯାଏ ଆଜ୍ଞା।
ବିଶ୍ୱାସ ରହିଛି ମା ଗଡ଼ଚଣ୍ଡୀଙ୍କ ସ୍ମରଣ କରି ଏହି କାଠି ପ୍ରଣାମ କରି ଯାହା କିଛି ମାନସିକ ରଖାଯାଏ ତାହା ପୂରଣ ହୁଏ। ଏହି ନିଆରା କାଠି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ଭିଡ଼ ଜମିଥିଲା। ସତରେ ଭଗବାନଙ୍କର ବିଶ୍ୱାସ ଆଉ ମହିମା ଆଜି ବି ଲୋକଲୋଚନଙ୍କ ମଧ୍ୟରେ ଅଧିଷ୍ଠିତ ହୋଇଅଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।